ଗତ ଜୁନ୍ 30ରେ ଯେଉଁଭଳି ଭାବରେ ଗୋଟେ ଅଘଟଣ ଘଟିଯାଇଥିଲା ବିଏମ୍ସିରେ, ସେ ଅଘଟଣକୁ ନେଇକି ଆମର 29 ନମ୍ବର କର୍ପୋରେଟର ଯେଉଁ ଅପରୂପ ନାରାୟଣ ରାଉତ, ଆମର ଜୀବନ ରାଉତ ବୋଲିକି ଆମେ ଜାଣିଛେ, ଜୀବନ ରାଉତର ଯେଉଁ ଗିରଫଦାରୀ ହେଇଥିଲା, ସେ ଗିରଫଦାରୀର କିଛି ପ୍ରମାଣ ନଥିଲା। ପ୍ରକୃତରେ ତଥ୍ୟକୁ ଆଧାର କଲେ ଜୀବନ ରାଉତ ସେଥିରେ ସଂଶ୍ଳିଷ୍ଟ ନଥିଲା। ଏ କଥାକୁ ସମସ୍ତେ ଆମେ ଅନୁଭବ କରିଛେ। ଯେହେତୁ ଇଏ ବିଏମ୍ସିର କାର୍ଯ୍ୟାଳୟ ଅଛି, ଦୈନନ୍ଦିନ କାର୍ଯ୍ୟାଳୟରେ କର୍ପୋରେଟର ମାନେ ଆସନ୍ତି, ତାଙ୍କର ମୌଳିକ ସମସ୍ୟାର ବିଷୟକୁ ନେଇକି, ବିଭିନ୍ନ ଅଞ୍ଚଳର କଥାକୁ ନେଇକି କର୍ପୋରେଟର ମାନେ ଆସନ୍ତି। ସେହି ହିସାବରେ ଜୀବନ ରାଉତ ସେ ସମୟରେ ଆସିଥିଲା। ତେଣୁ ସେହି ସମୟରେ ଏ ଅଘଟଣ ଘଟିଯାଇଛି। ତେଣୁ ତାର କୌଣସି ପ୍ରକାର ଏଥିରେ ସମ୍ପୃକ୍ତି ନଥିଲା, ଡାଇରେକ୍ଟ ବା ଇନଡାଇରେକ୍ଟରେ। କିନ୍ତୁ ସିଏ ଦୁଃଖଦ କଥା, ସିଏ 15 ଦିନ ଜେଲରେ ଗିରଫ ହେଇକି ଜେଲରେ ରହିଥିଲା, ପର ମୁହୂର୍ତ୍ତରେ ଆସିଛି। ଆଜି କର୍ପୋରେସନ ମିଟିଂ ଚାଲିଛି। ଏ ସମୟରେ ତାଙ୍କର ୱାର୍ଡ଼ରୁ, 29 ନମ୍ବର ୱାର୍ଡ଼ରୁ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ସହଯୋଗୀ ବନ୍ଧୁମାନେ ଅଛନ୍ତି ଜୀବନ ରାଉତଙ୍କର, ସେମାନେ ସବୁ ଆସିଥିଲେ। ତାଙ୍କର ଯେଉଁ ଡିମାଣ୍ଡ ଥିଲା, କାହିଁକି ଜୀବନ ରାଉତ ଅଯଥାରେ 15 ଦିନ ଜେଲ୍ ଗଲା, ସେଥିପାଇଁକି ମେୟର ମହୋଦୟ ଏ କଥାକୁ ନେଇକି ସେ 15 ଦିନ ଭିତରେ ତାଙ୍କର ସ୍ଥାନୀୟ ସମସ୍ୟା ଯେଉଁ ଉପୁଜିଲା, ଜଳବନ୍ଦୀରେ ବର୍ଷା ଦିନେ କିଛି ଲୋକ ରହିଲେ ଏବଂ ଅନ୍ୟାନ୍ୟ ସମସ୍ୟାକୁ ସିଏ କାହା ପାଖରେ ରଖିପାରିଲେ ନାହିଁ। ଯେହେତୁ ସେ ସମୟ 15 ଦିନ ପୁରାପୁରି ଜୀବନ ରାଉତ ଜେଲରେ ଥିବା କାରଣରୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବା ବିଏମ୍ସିର କୌଣସି ଅଧିକାରୀ ମଧ୍ୟ ସେ ୱାର୍ଡ଼କୁ ଗସ୍ତ କରିନାହାନ୍ତି କୌଣସି ସମସ୍ୟା ବୁଝିବା ପାଇଁ। ଏଭଳିଆ କଥାକୁ ନେଇକି ମେୟରଙ୍କର ଇସ୍ତଫା ଦାବି ହେଉ ବା ମେୟରଙ୍କର ଭୁଲ ଯୋଗୁଁ ଜୀବନ ରାଉତ ଜେଲ୍ ଦଣ୍ଡ ଭୋଗିଛନ୍ତି, ଏସବୁ କଥାକୁ ନେଇକି ମେୟର ତାଙ୍କ ଉପସ୍ଥିତି ଜାହିର କରି ତାଙ୍କୁ ବୁଝେଇବା ପାଇଁକି ତାଙ୍କର ଯେଉଁ ଡିମାଣ୍ଡ ଥିଲା, ସେ କଥାକୁ ନେଇକି ମୁଁ ଆଜି ପହଞ୍ଚିଲି। ଏ କଥାକୁ ଶୁଣିଲା ପରେ ମୁଁ ଆମର ସମସ୍ତ କର୍ପୋରେଟର, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଡାକିକି ତାଙ୍କ ସହିତ ମଧ୍ୟ ବିଚାର ବିମର୍ଶ କଲି। ଆମର କର୍ପୋରେଟର ଦଳର ନେତା ରାମରଣ ସିଂ ଯିଏ ବି ଅଛନ୍ତି, ତାଙ୍କ ସହିତ ବିଚାର ବିମର୍ଶ କରିବା ପରେ ମେୟରଙ୍କ ସହିତ ଏ ବିଷୟ ନେଇକି ମେୟର ମୋତେ ଫୋନ୍ କଲେ, ଆଲୋଚନା କଲି। ଆଲୋଚନା କରିବା ଭିତରେ ମେୟର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଘଟଣାଟେ ଘଟିଗଲା ଜୀବନ ରାଉତ ସହିତ, ସେ କଥାଟି ଠିକ୍ ହେଇନାହିଁ, ସେ ବି ମଧ୍ୟ ଅନୁଭବ କରୁଛନ୍ତି ଏବଂ ସେ ବିଷୟରେ ପର ମୁହୂର୍ତ୍ତରେ ଆମେ ତାକୁ ନେଇକି ବିଧିବଦ୍ଧ ଭାବରେ ଆମର ଯେଉଁ କର୍ପୋରେଟର ଅଛନ୍ତି, ଭାରତୀୟ ଜନତା ପାର୍ଟିର କର୍ପୋରେଟର, ତାଙ୍କ ସହିତ ବିଧିବଦ୍ଧ ଆଲୋଚନା କରିବେ। ଆଗାମୀ ପଦକ୍ଷେପ କ'ଣ ହେବ, ଯାହା ଜୀବନ ରାଉତ ପାଇଁକି ସୁନ୍ଦର ହେଇପାରିବ, ସେ କଥାକୁ ସେ କରିବେ କହିଛନ୍ତି। ଏବଂ ସାଧାରଣ ଲୋକଙ୍କୁ ମୁଁ ସେ କଥାକୁ ବୁଝେଇଛି, ଆପଣମାନେ ଏଇ ଯେଉଁ ହରତାଲ କରୁଛନ୍ତି ବା ପ୍ରତିବାଦ କରୁଛନ୍ତି, ଏଇଠି ସ୍ଥଗିତ ରଖନ୍ତୁ। ଯାହା ହେଲା ମହାପ୍ରଭୁଙ୍କ ଉପରେ ଛାଡ଼ିଦିଅ। ମହାପ୍ରଭୁ ସବୁ ଦେଖୁଛନ୍ତି, ସବୁ କଥା ସିଏ ବିଚାରକୁ ନେବେ। ତେଣୁ ଆମର ଯେଉଁ କର୍ତ୍ତବ୍ୟ ଥିଲା ଆମେ ତାକୁ କରିଛେ। ଆଗାମୀ ଦିନରେ କେମିତି ସାଧାରଣ ଲୋକଙ୍କର ସମସ୍ୟାକୁ ଦୂର କରିବାର ଏଇ କାମରେ ଆମେ ସମସ୍ତେ ଲାଗିବା। ଏବଂ ନୂଆ କରିକି ଚଞ୍ଚଳ ରାଣା, ଯିଏକି ଗତକାଲି କମିଶନ ଭାବରେ ତାଙ୍କର ଦାୟିତ୍ୱ ନେଇଛନ୍ତି ଏବଂ ପ୍ରଥମ ବୈଠକରେ ତାଙ୍କର ଆଜି ଉପସ୍ଥିତି ଜାହିର କରିଛନ୍ତି, ନିଶ୍ଚିତ ରୂପେ ସେ ଜଣେ ମାନେ ଭଲ ମାନେ ଦକ୍ଷ ଥିବା ଅଫିସରଟେ। ଆମେ ସମସ୍ତେ ଜାଣିଛେ, ଆମର ଖୋର୍ଦ୍ଧାର କଲେକ୍ଟର ଥିଲେ। ପର ମୁହୂର୍ତ୍ତରେ ପୁରୀ ମନ୍ଦିରର ସମସ୍ୟାକୁ ସମାଧାନ କରିବା ପାଇଁକି ଯେଉଁ ଦାୟିତ୍ୱ ଦିଆହେଇଥିଲା କଲେକ୍ଟର ଭାବେ, ତାକୁ ବି ସୁଚାରୁ ରୂପେ ଲିଭେଇଛନ୍ତି। ଆମେ ଆଶା ଭରସା ରଖୁଛୁ, ତାଙ୍କ ନେତୃତ୍ୱରେ ବିଏମ୍ସିରେ ମୌଳିକ ସମସ୍ୟା, ବିଭିନ୍ନ ସମସ୍ୟାର ସମାଧାନ ବାଟ ଫିଟିବ। ଆଜିର ବୈଠକରେ ମୁଁ ସମସ୍ତଙ୍କୁ କର୍ପୋରେଟରମାନଙ୍କୁ ଅନୁରୋଧ କଲି, ଆମର ସମସ୍ତେ ଯାଆନ୍ତୁ, ବୈଠକକୁ ଜାରି ରଖନ୍ତୁ ଏବଂ ତତ୍ସହିତ ଆମର 29 ନମ୍ବର ୱାର୍ଡ଼ରୁ ଆସିଥିବା ସବୁ ବନ୍ଧୁମାନଙ୍କୁ ମୋର ନିବେଦନ ରହିଲା ଯେ ଆଜି ହରତାଲକୁ ବା ପ୍ରତିବାଦକୁ ସ୍ଥଗିତ ରଖନ୍ତୁ। ନିଶ୍ଚିତ ରୂପେ ମେୟର ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ବିଷୟକୁ ଆଗାମୀ ଦିନରେ ଆମର କର୍ପୋରେଟର ମାନଙ୍କୁ ନେଇକି ଆଲୋଚନା କରିବେ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ ଆଗକୁ ଆଗେଇବା। ଏ କଥା କହିକି ମୁଁ ସମସ୍ତଙ୍କୁ ନିବେଦନ ରଖିଲି।
ମୋ କଥାକୁ ଶୁଣିଛନ୍ତି, ମୁଁ ଧନ୍ୟବାଦ ଦେବି ସେମାନଙ୍କୁ ଯେ ଏ କଥାକୁ ନେଇକି ତାଙ୍କ ପ୍ରତିବାଦକୁ ସ୍ଥଗିତ ରଖିଛନ୍ତି।
ନିଲମ୍ବନ ହଟିବ କି?
ନିଲମ୍ବନଟା ପାର୍ଟିର ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟାରେ କାଲି ସକାଳେ ବି ନିଲମ୍ବନ ଉଠିପାରେ। ନିଲମ୍ବନର ଅର୍ଥ ନୁହେଁ ଯେ ପାର୍ଟିରୁ ବହିଷ୍କୃତ। ପାର୍ଟିରେ ସେମାନେ ଅଛନ୍ତି, ପାର୍ଟି କାର୍ଯ୍ୟ କରିପାରିବେ, କିନ୍ତୁ ପାର୍ଟିର ଦାୟିତ୍ୱ ତାଙ୍କୁ ମିଳିନପାରେ। କିନ୍ତୁ ଜୀବନ ରାଉତ କର୍ପୋରେଟର ଅଛି, କର୍ପୋରେଟର କ'ଣ ପଳେଇବେ କି? ସେମାନେ ସାଧାରଣ ଲୋକ ତାକୁ ନିର୍ବାଚିତ କରିଛନ୍ତି। ତେଣୁ ସେ ପ୍ରକ୍ରିୟାରେ କିଛି ଅସୁବିଧା ନାହିଁ।
ନାଇଁ, ଆପଣ ଯେମିତି କହୁଥିଲେ କି ମେୟରଙ୍କ ଯୋଗୁଁ ସିଏ ଜେଲ୍ ଯାଇଥିଲେ ବୋଲି, ପାର୍ଟି ଯେତେବେଳେ ନିଲମ୍ବନ କଲା ସେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ କରିବାର ଥିଲା, ଆବଶ୍ୟକତା ଥିଲା ନା ନାଇଁ?
ନାଇଁ, ସେ ବିଷୟକୁ ମୁଁ ବା ବିଚାର ବିମର୍ଶ କରିଛି, ମୋର ନେତୃତ୍ୱଙ୍କ ସହିତ ଆଲୋଚନା କରିଛି। ତାର କୌଣସି ସେଥିରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ହାତ ନାହିଁ। ମୁଁ ଯେଉଁଭଳି ଭାବରେ ଯାଇକି 7 ଦିନ ଜେଲ୍ ବିତେଇଲି, ମୋର କିଛି କଥା ଥିଲା କି ସେଥିରେ? ତେଣୁ ମୁଁ ତ ପୁଣି ବିତେଇଛି। ତେଣୁ ଜୀବନ ରାଉତ 15 ଦିନ ବିତେଇଲା, ମୁଁ 7 ଦିନ ବିତେଇଛି ଜେଲରେ। ତେଣୁ ଏ କଥାକୁ ନେଇକି ଆମେମାନେ ବି ପର ମୁହୂର୍ତ୍ତରେ ଏଇ କଥାକୁ ନେଇକି ଆମ ନେତୃତ୍ୱ ସହିତ ଆଲୋଚନା କରିବୁ, ଆଗକୁ କରିବୁ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଯେହେତୁ ଭୁବନେଶ୍ୱର ମହାନଗର ନିଗମ ସାଧାରଣ ଲୋକଙ୍କର ଦୈନନ୍ଦିନ ସମସ୍ୟାକୁ ସାମ୍ନା କରୁଛି ଏବଂ ତାକୁ କେମିତି ଆମେ ଆହୁରି ପ୍ରଗତିଶୀଳ କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ, ମୂଳ ଲକ୍ଷ୍ୟ ସେଠି। ଆମେ ଲୋକଙ୍କୁ ହଇରାଣ କରିବା
ଘଟଣାସ୍ଥଳ ନଥାଇକି ଆରେଷ୍ଟ ହେଲେ?
ନିଶ୍ଚିତ ରୂପେ ଏଇଟା ତ ମୁଁ କହିସାରିଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.